ଗ୍ରାହକଙ୍କ ଘରେ ମେସିନ୍ର ସଫଳ ପରୀକ୍ଷଣ କରି ନୂଆ ଇତିହାସ ରଚିଲା ସୌମେନ ଅଗରବତୀ। ସାମ୍ନାକୁ ଆସିଲା କମ୍ପାନୀର ସବୁ ସତ। କେବଳ ପ୍ରତିଶ୍ରୁତି ନୁହେଁ, କାର୍ଯ୍ୟ ମଧ୍ୟ କରି ଦେଖାଇଲା। ସୌମେନ ଅଗରବତୀ ବିକ୍ରି କରିଥିବା ମେସିନ୍ ପରୀକ୍ଷା ବେଳେ ପ୍ରତିଶ୍ରୁତିଠାରୁ ଅଧିକ କାର୍ଯ୍ୟକ୍ଷମ ହୋଇଥିଲା। ଏ ଭିଡିଓ ହିଁ ତାହା ବୟାନ କରୁଛି। କେବଳ କଥାରେ ନୁହେଁ, କାମରେ ବି ସଠିକ୍ ସୌମେନ ଅଗରବତୀ। ଭୁବନେଶ୍ୱର ସ୍ଥିତ ଡୁମଡୁମା ଯଦୁପୁର ଗାଁର ଇର୍ଷେଦ ଖାଁ ନାମକ ଜଣେ ବ୍ୟକ୍ତି କିଛିଦିନ ପୂର୍ବେ ସୌମେନ ଅଗରବତୀରୁ ଡବଲ ପିଷ୍ଟନ ଧୂପ ପ୍ରସ୍ତୁତକର୍ତ୍ତା ମେସିନ୍ କିଣି ନେଇଥିଲେ। ମେସିନ୍ ନେବା ସମୟରେ ଘଣ୍ଟାକୁ 20ରୁ 25 କିଲୋ ପ୍ରଡକ୍ସନ ହେବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। କିଛିଦିନ ମେସିନ୍ ଚଳାଇବା ପରେ କମ୍ପାନୀ ମିଛ କହି ମେସିନ୍ ବିକ୍ରି କରିଥିବା ଅଭିଯୋଗ ଆଣିଥିଲେ ଗ୍ରାହକ।
ପ୍ରଥମେ ମୁଁ ଯାଇଥିଲି ମ୍ୟାଡ଼ାମ୍ ପାଖକୁ, ସନ୍ତୋଷ ମ୍ୟାଡ଼ାମ୍ ପାଖକୁ। କହିଲା କି ଆପଣ ନିଅନ୍ତୁ, ମୁଁ ଅଛି, ଆଉ ଘଣ୍ଟାରେ 20 କେଜି, 24 କେଜି ବାହାରିବ ମାଲ। ଯେଉଁଟାକି ମୁଁ ହୁଏତ ଏଠି ଆଣିକି ମେସିନ୍ ସବୁ କିଣିକି ଆଣିଲି। କିଣିକି ଆଣି ସାରିଲା ପରେ ମୁଁ ନିଜ ଲୋକକୁ ବସେଇଲି। ଏ ସୁନୀଲ ବାବୁ ଆସିଲେ, ଆମର ଟେକ୍ନିସିଆନ୍, ସେ ବତେଇଲେ। ସେ ବତେଇ 2 ଦିନ ବତେଇଛନ୍ତି। ତାପରେ କ'ଣ ହେଇଛି, ହଠାତ୍ ମାଲ ସବୁ ଏଠି ପଡ଼ିକି ରହିଗଲା, ଡ୍ୟାମେଜ୍ ମାଲ ବି ବାହାରିଲା, ସବୁ ହେଲା। ତ ମୁଁ ଜାଣିପାରିଲିନି ଏଇଟା କ'ଣ ହେଉଛି। ଆଇଦର ଗୋଟାଏ ଘଣ୍ଟାରେ 20 କେଜି ମାଲ ଦେବ ଡବଲ ପିଷ୍ଟନ ମେସିନ୍। ମୁଁ 4 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛି ୟା ପଛରେ।
ଯାହାକୁ ଖଣ୍ଡନ କରିଥିଲା କମ୍ପାନୀ। ଆଉ ତାର ପ୍ରମାଣ ଦେବାକୁ ଯାଇ ଗ୍ରାହକଙ୍କ ଘରେ ହିଁ ମେସିନ୍ ଚଳାଇ ପରୀକ୍ଷା କରାଯାଇଥିଲା। ପରୀକ୍ଷା ସମୟରେ ବିକ୍ରି ହୋଇଥିବା ମେସିନ୍ କମାଲ କରି ଦେଖାଇଥିଲା। କାରଣ ଯେତେବେଳେ ମେସିନ୍ଟି ବିକ୍ରି ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେ ଘଣ୍ଟାକୁ 20ରୁ 25 କିଲୋ ପ୍ରଡକ୍ସନ ବାହାର କରି ଦେଖାଇବ। କିନ୍ତୁ ପରୀକ୍ଷଣ ସମୟରେ ଏହା 30 କିଲୋ ଧୂପ ପ୍ରସ୍ତୁତ କରିଥିଲା, ଯାହାକୁ ନେଇ ଗ୍ରାହକ ଖୁସି ବ୍ୟକ୍ତ କରିବା ସହ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ କମ୍ପାନୀ କଥା ନୁହେଁ, କାମରେ ବିଶ୍ୱାସ କରେ ବୋଲି କହିଥିଲେ।
ଆମ ଅଭିଯୋଗ ଥିଲା ଯେ ମେସିନ୍ ଯୋଉ ଟାଇମ ହିସାବରେ ସେ ଯୋଉ କମିଟମେଣ୍ଟ କରିଥିଲେ, ସେଇ ହିସାବରେ ପରଫର୍ମ କରୁନାହିଁ।
ମାନେ ସେ କମିଟମେଣ୍ଟ କରିଥିଲେ ମେସିନ୍ ଘଣ୍ଟାକୁ କେତେ ବାହାର କରିବ?
କମିଟମେଣ୍ଟ କରିଥିଲେ 20 କେଜିରୁ 24 କେଜି। ଏବେ ଆମେ ମିନିମମ୍ 20 କେଜି ଧରିକି ଚାଲିଥିଲୁ। ଯାହା ଜଣା ପଡୁଛି, 24 କେଜି ବାହାରିଯିବ। ଯଦି ପ୍ରପର ସ୍କିଲ୍ ଲେବର ରହିବେ ଆଉ ଯୋଗାଡ଼ ଠିକ ରହିବ, ବାହାରିଯିବ। ହଁ, ବହୁତ ଖୁସି ଅଛୁ, କୌଣସି କମ୍ପ୍ଲେନ ନାହିଁ। ଖାଲି ମାଲଟା ଦେଲା ବେଳେ ପଇସା ଟାଇମରେ ଛାଡ଼ିଲେ ଠିକ।
ଆଜକୁ 19 ବର୍ଷ ଧରି ଲୋକଙ୍କ ପାଖରେ ସେବା ଯୋଗାଇ ଆସିଛି ସୌମେନ ଅଗରବତୀ କମ୍ପାନୀ। ଏହା ଭିତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାହକ ବି ବନେଇ ପାରିଛି। କିନ୍ତୁ କିଛି କୁଚକ୍ରୀ କମ୍ପାନୀକୁ ବଦନାମ କରିବାକୁ ଲାଗିଥିବା ବେଳେ ଏହି ଘଟଣା ହିଁ ଅନେକଙ୍କୁ ଶକ୍ତ ଚାପୁଡ଼ା କହିପାରିବା।
ମେନ୍ ଯାହା ଇସ୍ୟୁ ଥିଲା, ସେଟା ପ୍ରୋବ୍ଲେମ ସଲ୍ଭ ହେଇଗଲା। ମୋତେ 20 ପ୍ରୁଭ୍ ହେଇଗଲା, ଆଉଟପୁଟ୍ ଦଉଛି। ବାହାରିବ।
ତ ଆପଣ ସୌମେନ ଅଗରବତୀ କମ୍ପାନୀ ତରଫ ପାଇଁ ଖୁସି ତ ଅଛନ୍ତି ବର୍ତ୍ତମାନ?
ହଁ, ଖୁସି। ଏବେ ସାଟିସ୍ଫାଇଡ ହେଇଗଲି କି ନାଇଁ ଭାଇ, ମୋର ପ୍ରୋବ୍ଲେମ ସଲ୍ଭ ହେଇଗଲା।